ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀ ସୁଶାନ୍ତ ଶଶିକାନ୍ତ ସାମଲ ଓ ବରିଷ୍ଠ କଂଗ୍ରେସ ନେତା ଫକୀରମୋହନ ସାମଲଙ୍କ ନେତୃତ୍ୱରେ ବଜ୍ରକୋଟ ପଞ୍ଚାୟତର ଗୁଡୁଗୁଡୁଠାରେ କଂଗ୍ରେସର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସାଙ୍ଗଠନିକ ବୈଠକରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ରାଷ୍ଟ୍ରଦୂତ ଶରତ ଚନ୍ଦ୍ର ପ୍ରଧାନ, ତାଳଚେର ବ୍ଲକର କଂଗ୍ରେସ ସଭାପତି ଜ୍ଞାନରଞ୍ଜନ ପାଣି, ବରିଷ୍ଠ କଂଗ୍ରେସ ନେତା କଣିହାଁ ଉପସଭାପତି ବୁଦ୍ଧଦେବ ସାହୁ, ବ୍ରଜକୋଟ ଗ୍ରାମ ପଞ୍ଚାୟତର ସରପଞ୍ଚ ରୋଜାଲିନ ସାହୁ, ସମିତି ସଭ୍ୟ ସଞ୍ଜୁଲତା ସାହୁ, କଣିହାଁ କଂଗ୍ରେସ କମିଟିର ସୋସିଆଲ ମିଡିଆର ଅଧ୍ୟକ୍ଷ ପ୍ରତାପ ରଞ୍ଜନ ଶତପଥୀ ସମେତ କଂଗ୍ରେସ କର୍ମୀମାନଙ୍କୁ ନେଇ ବ୍ରଜକୋଟ ପଞ୍ଚାୟତର ବିଭିନ୍ନ ଗ୍ରାମର କଂଗ୍ରେସ ତୃଣମୂଳ ସ୍ତରରେ କିପରି ସୁସଂଗଠିତ ଭାବରେ କଂଗ୍ରେସ ଦଳ ପାଇଁ କାମ କରିବାକୁ ପଡ଼ିବ, ସେ ବିଷୟରେ କଂଗ୍ରେସର ସଭାପତି ଆହ୍ୱାନ ଦେଇଥିଲେ। ଏ ପରିପ୍ରେକ୍ଷୀରେ ବିଭିନ୍ନ ଗ୍ରାମରୁ ଆସିଥିବା ବହୁ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଯୋଗଦାନ କରିଥିଲେ।
କଂଗ୍ରେସର ଯେଉଁ ସବୁ ବାର୍ତ୍ତା ରହିଛି ପୂର୍ବରୁ, ସେ ବାର୍ତ୍ତା ଗୁଡ଼ାକ ଫେର ଲୋକଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଲୋକମାନେ କେମିତି କଂଗ୍ରେସବର୍ତ୍ତୀ ହେବେ ଏବଂ କଂଗ୍ରେସ ଯାହା ଯାହା ସବୁ କାର୍ଯ୍ୟକ୍ରମ କରିଛି, ଆଗକୁ କ'ଣ କରିବ, ସେଥିପାଇଁ ଲୋକଙ୍କୁ ସଚେତନ କରାଇବୁ ଏବଂ ଲୋକଙ୍କୁ ଗୋଟେ ଦୃଢ଼ ନେତୃତ୍ୱ ଦେବୁ ବୋଲି ଆମେ ବର୍ତ୍ତମାନ ଶରତ ବାବୁଙ୍କ ନେତୃତ୍ୱରେ କଂଗ୍ରେସକୁ ପରିଚାଳନା ଦାୟିତ୍ୱ ଦିଆଯାଉ ବୋଲି ଆମର ଦାବି ରହିବ।
ପ୍ରଥମ କଥା ହେଲା ଯେ ଏ ରାଜ୍ୟରେ ଯେଉଁ ସରକାର ଚାଲିଛି, ସେଥିରେ ଚିଟଫଣ୍ଡରେ ଲୋକମାନଙ୍କୁ ଲୁଟିଲା, ବର୍ତ୍ତମାନ ମଧ୍ୟ ଲୁଟି ଚାଲିଛି ଏବଂ ମହିଳା ସଂଗଠନ ଗଢ଼ିକିରି ସେମାନଙ୍କୁ ମଧ୍ୟ ପ୍ରତାରିତ କରିବାକୁ ଚାଲିଛି ଏବଂ ପଇସା ବଦଳରେ ଭୋଟ ଶିଖଉଛି ଏବଂ ଲୋକଙ୍କୁ ଅକର୍ମଣ୍ୟ କରିସାରିଲାଣି। ଯେଉଁ ରାଜ୍ୟରେ 2008 ମସିହାରୁ ଯେଉଁ ମୁଖ୍ୟମନ୍ତ୍ରୀ ଲୋକଙ୍କ କଥା ଶୁଣେ ନାହିଁ, ଲୋକଙ୍କର ଗ୍ରିଭାନ୍ସ ଶୁଣେ ନାହିଁ ଏବଂ ମଦର ଆୟରେ ରାଜ୍ୟକୁ ଚଲାଉଛି, ସେ ବିଷୟରେ ଆମେ ନିଶ୍ଚିତ ପଞ୍ଚାୟତକୁ ଯିବୁ।
ତାଙ୍କୁ ଆମେ ପ୍ରାର୍ଥୀ ଭାବରେ ଚୟନ କରିବୁ। ବିଶେଷ ଭାବରେ ବଜ୍ରକୋଟ ପଞ୍ଚାୟତରେ କଂଗ୍ରେସ ହିଁ କ୍ଷମତାରେ ଥିଲା। କଂଗ୍ରେସର ସରପଞ୍ଚ, ସମିତି ଉଭୟ ନିର୍ବାଚିତ କରିଥିଲେ ଜନସାଧାରଣ ଏବଂ କଂଗ୍ରେସ ତା'ର କାର୍ଯ୍ୟକ୍ରମକୁ ବହୁ ମାତ୍ରାରେ ବିକଶିତ କରାଇଛି। ତେଣୁ କଂଗ୍ରେସ ପ୍ରତି ଏଠି ଲୋକଙ୍କର ଆସ୍ଥା ରହିଛି। ସରକାରରେ ବିରୋଧୀ ଦଳ ବିଜେଡ଼ି ଏବଂ ବିଜେପି ଥିଲେ ମଧ୍ୟ ଏଠି କଂଗ୍ରେସର ବାଜିମାତ ହେଇଛି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବଜ୍ରକୋଟ ପଞ୍ଚାୟତରେ କଂଗ୍ରେସର ବାଜିମାତ ହେବ।
କଣିହାଁରୁ ଭଜମୋହନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।